ଆଫଗାନିସ୍ତାନକୁ ନିଜ ଅକ୍ତିଆରକୁ ନେବା ପରେ ତାଲିବାନକୁ ନେଇ ପୁରା ଦୁନିଆରେ ଚର୍ଚ୍ଚା ଜୋର ଧରିଛି। ତାଲିବାନ ଶାସନକୁ ନେଇ ଭୟରେ ଲୋକ ଥରହର ହୋଇ ନିଜ ଦେଶ ଛାଡ଼ି ଅନ୍ୟତ୍ର ପଳାଉଛନ୍ତି। ଏଭଳି କ୍ଷେତ୍ରରେ ପଞ୍ଜଶିରକୁ କିନ୍ତୁ ତାଲିବାନ ପ୍ରବେଶ କରିପାରିନାହିଁ। ପଞ୍ଜଶିରକୁ ବଳପୂର୍ବକ ଦଖଲ କରିବାକୁ ଚାହୁଁଥିବା ତାଲିବାନ ଏବେ ପଛଘୁଞ୍ଚା ଦେଇଛି। ପଞ୍ଜଶିରକୁ ବନ୍ଧୁକ ମୁନରେ ହାସଲ କରିବା ସମ୍ଭବ ନୁହେଁ ବୋଲି ତାଲିବାନ ବୁଝିଯାଇଛି। ଆଉ ଏବେ ବୁଝାମଣା କରିବାକୁ ଚିନ୍ତା କରିଛି। ଏଥିପାଇଁ ପଞ୍ଜଶିରରେ ଥିବା ବିରୋଧୀ ଗୋଷ୍ଠୀଙ୍କୁ ତାଲିବାନର 40 ଜଣିଆ ପ୍ରତିନିଧି ମଣ୍ଡଳ ଆଲୋଚନା କରିଥିବା ସୂଚନା ମିଳିଛି। ଏହି ଆଲୋଚନା ଦ୍ୱାରା ସବୁ ବିବାଦର ସମାଧାନ ପାଇଁ ସଂଗଠନ ଲକ୍ଷ୍ୟ ରଖିଛି। ତେବେ ଆଲୋଚନାର ନିର୍ଯାସ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ସେପଟେ ତାଲିବାନୀ ବିରୋଧୀ ସଦସ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ତାଲିବାନଙ୍କ ଆଗରେ ବର୍ତ୍ତମାନ ଦୁଇଟି ରାସ୍ତା ରହିଛି। ଖୋରସାନ ଲୋକଙ୍କ ମୂଲ୍ୟବୋଧଙ୍କୁ ସେମାନେ ଗ୍ରହଣ କରନ୍ତୁ, ନହେଲେ ବିଦ୍ରୋହ ଘୋଷଣା କରନ୍ତୁ। ଏହାର ଅର୍ଥ ତାଲିବାନ ଯଦି ସେମାନଙ୍କ କଥାରେ ରାଜି ନ ହେବେ, ତାହେଲେ ଯୁଦ୍ଧ କରିବାକୁ ସେମାନେ ପ୍ରସ୍ତୁତ ରହିଛନ୍ତି। ଅନ୍ୟପଟେ ନିଜକୁ ଆଫଗାନର କାମଚଳା ରାଷ୍ଟ୍ରପତି ଭାବେ ଘୋଷଣା କରିଥିବା ଅମରୁଲ୍ଲା ସାଲେହ ମଧ୍ୟ ପଞ୍ଜଶିରରେ ରହିଛନ୍ତି। ତାଲିବାନୀ ବିରୋଧୀଙ୍କ ସହ ସେ ହାତ ମିଳାଇଛନ୍ତି। ଅମରୁଲ୍ଲା କହିଛନ୍ତି, କେବଳ ଅର୍ଥପୂର୍ଣ୍ଣ ବୁଝାମଣା କରାଯିବ। ଯଦି ଏହା ଫେଲ୍ ମାରିଲା, ତାହେଲେ ପ୍ରତିରୋଧ କରୁଥିବା ଫୋର୍ସ ସବୁ ପ୍ରକାରର ପରିସ୍ଥିତିର ସମ୍ମୁଖୀନ କରିବାକୁ ପ୍ରସ୍ତୁତ ହୋଇଛୁ। ବିରୋଧୀ ଗ୍ରୁପର ନେତୃତ୍ୱ ନେଉଥିବା ଅହମ୍ମଦ ମାସୁଦ ମଧ୍ୟ ଆଲୋଚନା ଦ୍ୱାରା ବିବାଦର ସମାଧାନ କରିବାକୁ ରାଜି ହୋଇଛନ୍ତି। କିନ୍ତୁ ତାଲିବାନ ଯଦି ସେମାନଙ୍କ ସର୍ତ୍ତରେ ରାଜି ନ ହେବେ, ତାହେଲେ ଯୁଦ୍ଧ କରିବାକୁ ତାଙ୍କ ସମର୍ଥକ ପଛାଇବେ ନାହିଁ ବୋଲି ସେ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଗତ ରବିବାରଠାରୁ ତାଲିବାନର ଶହ ଶହ ସଦସ୍ୟ ପଞ୍ଜଶିରକୁ ନିଜ ଅକ୍ତିଆରକୁ ନେବାକୁ ଅଭିଯାନ ଜୋରଦାର କରିଛନ୍ତି। ପଞ୍ଜଶିର ଓ ଏହାର ଆଖପାଖ ଅଞ୍ଚଳକୁ ଘେରାଉ କରି ରହିଛନ୍ତି। ସେହିପରି ଘାଟିରେ ଥିବା ଲୋକଙ୍କ ପାଇଁ ଯାଉଥିବା ଖାଦ୍ୟ ଓ ତୈଳ ଉପରେ ରୋକ ଲଗାଇଛନ୍ତି। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି।